ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜିର ସୁନ୍ଦର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଶୀତ ହଉଛି।
ଶୀତ ହେଉଛି। ଆଉ ଶୀତ ଦିନେ ଶୀତ ହବନି ଆଉ କ'ଣ ଖରା ହବ? ଶୀତ ଦିନେ ସକାଳୁ ଗାଧେଇବ, ଓହୋ ଯୋ ମଜା!
ଓ ରାମ ରାମ।
ଆଜି ତ ମୋ ଝିଅର ସ୍କୁଲ ଯିବାର ନାହିଁ, ଆଉ ଘରେ ପୁରା ଉତ୍ପାତ ଚାଲିବ। ଆଉ କାହିଁକି ଟିକେ
ମୋ ସାଙ୍ଗ ଆଜି ସ୍କୁଲ ଯାଇନାହିଁ, ଗୁନୁ ଆଜି ସ୍କୁଲ ଯାଇନାହିଁ।
ଯିବେନି ଆଜି?
କେହି ଯିବେନି?
ଆସିବେ ସଦା ପଛକୁ।
ପିଲାମାନଙ୍କୁ ଗୋଟେ ଭଲ ଛୁଟି ମିଳୁଛି, ଏକ୍ଜାମ ସରିଲା ମାନେ ତ ଛୁଟି ଆଉ।
ପାଠ ସାଠ ଚୁଲିକି।
ଏବେ ସବୁ ଫଙ୍କସନ୍ ପାଇଁ ସବୁ ଚାଲିବ ନା ପ୍ରାକ୍ଟିସ୍, ସେଥିଲାଗି ଛୁଟି ଆଉ ନାଇଁ କ'ଣ? ଆପଣମାନେ କେହି ଗାଧେଇ ନଥିବେ, କିନ୍ତୁ ଆମର ଗାଧୋଇବା ସରିକି ମନ୍ଦିର ଯିବା ବି ସରିଗଲାଣି, ଆଉ ଏବେ ରୋଷେଇ ସରିକି ଖିଆ ବି ସରିଗଲାଣି। ସକାଳୁ ଗାଧେଇବ, ହୋ ଯେଉଁ ଶୀତ, ଛାଡ଼। ମୁଁ ତ ଗାଧଉଛି, ଆଉ କାହା କଥା କ'ଣ କହିବି। ଆଉ ଦେଖ ଆମ ଧୁଣ୍ଡକୁ, ବସିଛନ୍ତି ସାଇଲେଣ୍ଟ ହେଇକି। ଓ क्या ଷ୍ଟାଇଲ୍ ହେ ମେରା ବେଟିର। ଭଜା ଆଉ ରୁଟି ଭଜା ଟିକେ ନେଇଯିବ।
ରୁଟି ନେଇଯାଇଛି, ଭଜା ଟିକେ ଦେଇଦେବ।
ହଉ, ରୁଆନ୍ତୁ।
ଭଲ ରୁଟି ପସନ୍ଦ ଦବ।
ହଁ, ଶୀତ ହଉଛି ନା? ଓହୋ, କି ଶୀତ!
କଣ ଚାଲେ ଯିବା।
ତ ହଉ ଆମ
ମୁଁ ଯିବି ନା କଣ?
ଏଇ ମୋବାଇଲ ଦଉନୁ ବାବାଙ୍କର, ବାବା ଯିବେ ମୁଁ ସ୍କୁଲକୁ। ସବୁବେଳେ ଗୋଟେ ମେଖି କରୁଛି।
ବାବା କ୍ୟାରିଂ ବୋର୍ଡ ଆଣିଦେଉଛି।
କ୍ୟାରିଂ ବୋର୍ଡ ଆଉ କ'ଣ କ'ଣ?
କଣ ଯିବା?
ହଉ, ଆପଣ ରେଡ଼ି ହେଇକି ସ୍କୁଲ ଯାଆନ୍ତୁ, ମୁଁ ଯିବି ମୋର ଠାକୁର ପୂଜା କରିବି, ପୁଣି ମୋର ଗୁଡ଼ାଏ କାମ ଅଛି ଘରେ। ସକାଳୁ ସକାଳୁ ନା କାମ ସରୁନି ଏ ଶୀତକୁ। ଆଗରୁ ସେତେ ଥଣ୍ଡା ପଡ଼ୁନଥିଲା, ଏବେ ଟିକେ ଥଣ୍ଡା ଟିକେ ଅଧିକା ଲାଗୁଛି। ତ ସାଉ ଭାଇନା, ଶୀତ ହେଉଛି କି ନାହିଁ?
ଓହୋ।
ସକାଳୁ ପୁରା ଥଣ୍ଡା ଥଣ୍ଡା ନାଇଁ କି? ଗାଡ଼ି ବାହାରେ। ଖୋଲନ୍ତୁ ଖୋଲନ୍ତୁ। ଆଉ ସ୍ୱେଟର ପିନ୍ଧିବନି କି ଆଉ?
ନା।
ପିନ୍ଧିବନି? ଥଣ୍ଡା ପଡ଼ିବନି? ହଁ, ଜଙ୍ଗଲ ଏରିଆଟା କେମିତି ତମେ ସ୍ୱେଟର ପିନ୍ଧିବନି ବୋଲୁଛ? ଶୀତ ହେଉଛି, ଆମେ ଘରେ ରହିକି ସ୍ୱେଟର ପିନ୍ଧିକି ରହୁଛୁ।
ଦିନ ଶୀତ ହବନି, ବର୍ଷା ଦିନ ବର୍ଷା ହବନି, ଖରା ଦିନ ଖରା ହବନି।
ନା, ଏତେ ଭୋକ ହେଲାଣି, 7ଟା ହେଇଗଲାଣି।
ରହରେ, ଏମିତି ବ୍ୟସ୍ତ ହେଇଯାଉଛି କ'ଣ ଯେ?
7ଟା ହେଲାଣି।
7ଟା ହେଇଗଲାଣି? 7ଟା 17 ହେଇଗଲାଣି ନା ମଜା କରୁଛୁ ବା?
ହଁ ମା।
ଏ ମା, ଜଣା ମାନେ କେତେ ରାତି ଭଳିଆ ହେଇଗଲାଣି ନା?
ଭୋକ ହେଲାଣି ମା।
ହଉ, ଆଉ 10 ମିନିଟ୍ ୱେଟ୍ କରେ, ହେଇଯିବ। ହେଲା, କ'ଣ କରିବା କହ, ଏମିତି ତ ଲେଟ୍ ହେଇଯାଉଛି ଆଉ ଜଣା ପଡ଼ୁନି ଆଉ। ବନ୍ଦ।
ହେଲା।
ହଁ, ହବ ହବ, ବସେଇ ଦେଇଯିବା, ହେଇଗଲାଣି। ଆଉ ମୋତେ ଥଣ୍ଡା ଫଣ୍ଡା ହେଇଯିବ ବୋଧେ ଲାଗୁଛି, ଶୁଁ ଶୁଁ ହେଲେଣି। ଆଉ ହେଇଗଲାଣି ଯେ, ଆଳୁଟା ସିଝିଲାଣି, ଟିକେ ଦେଖିଦେବା। ହଁ, ଆଳୁଟା ସିଝିଗଲାଣି, ଏବେ ପକେଇଦେବି।
ଟେଷ୍ଟି ହେଇଥିବ ତ?
ଟେଷ୍ଟି।
ଦିଟା ଘରେ, ବେଶୀ କରନା।
ଆଜି ତ ସଂକ୍ରାନ୍ତି ଯେ ହୋଟେଲ, ବଜାର, ଦୋକାନ ସବୁ ବନ୍ଦ। ଆଉ 2ଟା କଲେ କି 5ଟା କଲେ ତ ମୋର ସାଙ୍ଗ ହେଇ ଖାଇଦେବା, ହବନି?
ବାବା, ବାବା।
ବାବା ଏଯାକ ଖାଉନାହାନ୍ତି ମ୍ୟାଗି ଫ୍ୟାଗି। ବାବାଙ୍କ ପାଇଁ ଆଉ କ'ଣ ବନେଇଦେବା।
ପକୁଡ଼ି ଟିକେ ଛାଣିଦେବା ପାଇଁ।
ପକୋଡ଼ି ଛାନ୍ଦି। ବାବା ଆସନ୍ତୁ ମନ୍ଦିରରୁ, ଆସିଲେ କହିଲେ ବନେଇବି, ନହେଲେ ନାହିଁ। ପାଣି କମିଯାଇଛି କି ମ୍ୟାଗିର? କଲ ମୋ ଝିଅକୁ ଦେଇଦେବି, ତାକୁ ପ୍ରବଳ ଭୋକ ହେଇଗଲାଣି। ସେ ଆଗ ଟିକେ ଖାଇଦେବୁ, ତାପରେ ଦେଖା ଅଛି। ନହେଲେ ପୁଣି ଏତେ ବଡ଼ ପାଟିରେ ଚିଲେଇବ ଯେ ତାର କିଛି ଠିକ୍ ଠିକଣା ନାହିଁ ଆଉ। ତ ନିଅନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ମ୍ୟାଗି। ଖାଇକିରି ଟେଷ୍ଟ।
ଆରେ, କଣଟା ମତେ ଦେଲୁନୁ?
କଣ୍ଟା ଚାମଚ ଆଣିଦେବି। ଅନଲିମିଟେଡ଼ ଗୁପଚୁପ୍ ଯେତେ ଦେଇପାରିବ ମୋ ପିଲାକୁ। ମାନେ ତମେ ଯଦି 10 ଟଙ୍କାରେ ଖାଇଥିବ, ମୋ ପିଲାର 100 ଟଙ୍କା ହେଇଯାଇଥିବ ନା କ'ଣରେ? ମାନେ ଯେତେ ଗୁପଚୁପ୍ ଆଉ ମ୍ୟାଗି, ରାଗ ରାଗ ହେଇଯାଇଛି ନା? ଆଉ ମାନେ ଆଉ କ'ଣ କହିଲି ସେଇଟା, ଆଉ ନୁଡ଼ୁଲ୍ସ, ଚାଟ୍, ଦହିବରା, ଯେତେ ସବୁ ଜିନିଷ ମୋ ଝିଅକୁ ଦିଅ, ସେ ସବୁ ଖାଇନେବ। କିନ୍ତୁ ଭାତ ଖାଇବା ବୋଇଲେ ତାର ଭାତ ଖାଇବାରେ ନାହିଁ। ଆଉ ଚିକେନ୍ ଖାଇବ, ମଟନ୍ ନାହିଁ। ଆଉ ଅଣ୍ଡା ନାହିଁ, ମାଛ ନାହିଁ।
ଅଣ୍ଡା ନାହିଁ, ମାଛ ନାହିଁ।
ନନଭେଜରେ କେବଳ ଚିକେନ୍। ମାନେ ଚିକେନକୁ ତମେ ଯେଉଁ ପ୍ରକାର ଆଇଟମ୍ ବନେଇକି ଦେଇଦିଅ, ସେ ଚିକେନ୍ ମାନେ ତାର ଭାତ ଅଧିକା ପଳେଇବ। ଏଇଆ ଆଉ କ'ଣ କରିବା, ଛାଡ଼, ଖାଉ ସିଏ, ଆଉ କ'ଣ କରିବା। ଖାଇକି କ'ଣ ଟ୍ୟୁସନରେ ବସିବ ବୋଲୁଛି, ପଢ଼ାପଢ଼ି ଟିକେ କରିବ। ଆଜି ତ ସ୍କୁଲ ଯାଇନଥିଲା, ବିଲକୁଲ ପାଠ ହିଁ ପଢ଼ିନି, ଦିନ ସାରା ଘରେ ବସିଛି। ଆଉ ଖେଳା ଖେଳି ତାର ଚାଲିଛି ଗୋଟେ, ତ ମଜା ନେଉଛି ଗୋଟେ ଆଉ ଘରେ ରହିକି, ଆଉ କ'ଣ। ହଉ, ଖାଇଦେବା ଟିକେ, ତାପରେ କଥା ହେବା। ଆଉ ଭୂତ ବାହାରିଲା କିରେ? ମୋ ଝିଅ କ'ଣ କରୁଛି? ଲେଖା ଲେଖି କରୁଛି, ପୁରା କମଳ ଭିତରେ ପଶିଯାଇଛି। କ'ଣ ପଢ଼ାପଢ଼ି କରୁଛି? ହଉ, ସେ ପଢ଼ୁ, ତାକୁ ଡିଷ୍ଟର୍ବ କରିବାନି। ଚାଲ ପଢ଼େଇବା। କେମିତି ହେଲା? ଭଲ ହେଇଛି କି ନାହିଁ ଟିକେ ମନ କହିବ। ଭଲ ହେଇଛି ତ। ଏବେ ମୋର ଫାଇନାଲି ଚିପ୍ସ ଅଧା ହେଇସାରିଲାଣି, ଆଉ ଅଧା ଚିପ୍ସ ମୋର କରେଇରେ ଭାଜି ହେଉଛି। ପୁଣି ରାତି ଖାଇବା ଲାଗି ରୁଟି ବି ବନେଇ ସାରିଲିଣି। ଆଉ ଟିକେ ଅଳ୍ପ ଟିକେ ଭଜା, ଟିକେ ଆଳୁ ଟିକେ ଭାଜିବି, ମୋ ଝିଅ ନହେଲେ ଖାଇବନି। ଆଉ ଏବେ ଟାଇମ୍ ଆସିକି 9ଟା ହେଇଗଲାଣି। ରୋଷେଇ ସରିଲା ବେଳକୁ ପୁଣି ଟାଇମ୍ ଲାଗିଯିବ। ତାପରେ ପୁଣି ମୋ ଝିଅ ପାଖରେ ଟିକେ ବସିବି, ସେ ଟିକେ ପଢ଼ାପଢ଼ି କରୁଛି ନା, ତାକୁ ଟିକେ ରିଭିଜନ୍ କରିବାକୁ ପଡ଼ୁଛି ସବୁବେଳେ ଡେଲି। ତ ଆଜି ପାଇଁ ମୁଁ ରହୁଛି ସାଙ୍ଗମାନେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ।